ଯେଉଁ ବିଦ୍ୟୁତ କର ଓଡ଼ିଶା ସରକାର ବଢ଼େଇଛନ୍ତି, ସେ ୟା ତାପରେ ଲଦି ନ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଅଲ୍ ଇନ୍ ଅଲ୍, ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁଥର ହେଡ୍। ଅକ୍ଟୋବର ମାସରେ ବଢ଼େଇଥିଲେ 20 ପଇସା ୟୁନିଟ୍ ପିଛା, ଏବେ ବଢ଼େଇଛନ୍ତି 30 ପଇସା, 50 ପଇସା 6 ମାସ ଭିତରେ। କରୋନା ଲୋକ ମରିଯାଉଛନ୍ତି ଭୋକ ଉପାସରେ, କାମ ନାହିଁ, ଦାମ ନାହିଁ, ଚାଷ କାମ ନାହିଁ, ଶିଳ୍ପ ଚାଲୁନି, ଗାଡ଼ି ମଟର ଚାଲୁନି, କାମଦାମ ହଉନି, ହତାଶ ଲୋକ। ଏଇ ସମୟରେ ତମେ ବଢ଼େଇଛ ତମର ଯେଉଁ ମେସ୍କୋ, ନେସ୍କୋ, ସେସ୍କୋ, ତାପରେ 5,000 କୋଟି 900 ଟଙ୍କା ବାକି ଅଛି, ଆଦାୟ କର ତାଙ୍କଠୁ। ବଡ଼ ବଡ଼ ଶିଳ୍ପପତିଙ୍କ ଉପରେ 15,000 କୋଟି ଟଙ୍କା ବାକି ଅଛି, ତାଙ୍କଠୁ ଆଦାୟ କର। Secretariat, directorate, chief engineer office, ଯେତେ ବଡ଼ ଅଟ୍ଟାଳିକା, ତାଙ୍କଠୁ ଆଦାୟ କର। ତମେ ତୁରନ୍ତ ୱିଡ୍ର କର ଯେଉଁ 30 ପଇସା ବଢ଼େଇଛ। ବିରାଟ ଆନ୍ଦୋଳନ ହେବ, କଂଗ୍ରେସ ଡାକରା ଦେଇ ସାରିଲାଣି। ଆଜି ଆମେ ହାଉସ୍ ବନ୍ଦ କରୁ ସେଥିପାଇଁ। ତୁରନ୍ତ ୱିଡ୍ର କର 30 ପଇସା ଯେଉଁ ବଢ଼େଇଛ 6 ମାସରେ 50 ପଇସା। ବାରମ୍ବାର କହିଛୁ, ଶିଳ୍ପପତିଙ୍କ ଉପରେ ବାକି ରହିଛି, ଆଦାୟ କର। ଚାରିଟା କମ୍ପାନୀ ସେସ୍କୋ, ମେସ୍କୋ, ନେସ୍କୋ, ଏସ୍କୋ, ତାଙ୍କ ଉପରେ ପଡ଼ିଛି 5,900 କୋଟି, ତାଙ୍କଠୁ ଆଦାୟ କର। ଏଇ ଯେଉଁ secretariat, directorate, chief engineer office, electric office, ଏ ଅଟ୍ଟାଳିକା ସବୁ ତାଙ୍କ ପାଖେ ପଡ଼ିଛି ହଜାର ହଜାର କୋଟି ଟଙ୍କା, 9,000 କୋଟି ଟଙ୍କା, ତାଙ୍କଠୁ ଆଦାୟ କର। ଆଉ ତମେ ଗରିବ ଜନସାଧାରଣଙ୍କୁ ମାରିଦେବ କରୋନା ଟାଇମରେ। ତେଣୁ ଯେଉଁ 30 ପଇସା ବଢ଼େଇଛ ତାକୁ ୱିଡ୍ର କର, ଆମର ଦାବି। ନହେଲେ ଆମେ ରାଜ ରାସ୍ତାରେ ଓହ୍ଲେଇ ବିରାଟ ଆନ୍ଦୋଳନ କରିବୁ।